ଡିଜିଙ୍କ ପାଖରେ ଅଭିଯୋଗ କଲା ବିଜେଡି। ଲିକୁ ସାହୁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଖେଳ କରୁଛି କିଏ, ଫଳ ଭୋଗୁଛି କିଏ? ଅଯଥାରେ ମୋହନ ସରକାର ମୁଣ୍ଡାଉଛନ୍ତି ଅପବାଦ। ସେପଟେ ପୋଲିସର କାର୍ଯ୍ୟାନୁଷ୍ଠାନ ବି ଢିଲା। ଅପରାଧୀମାନଙ୍କୁ ଧରିବାରେ କିଏ ସାଜୁଛି ବାଧା? କାହା ଇଙ୍ଗିତରେ କାମ କରୁଛି ଓଡ଼ିଶା ପୋଲିସ? ଏତେ ବଡ଼ ଘଟଣା ଘଟିଲା, ସାରା ରାଜ୍ୟ ଦେଖିଲା। ଲିକୁ ସାହୁଙ୍କ ନାଁରେ ସିଧା ଅଭିଯୋଗ ବି ଆସିଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ ବେଳକୁ ସବୁ ଢିଲା। ପୋଲିସ ଡିଜିଙ୍କୁ ଭେଟିଲେ ବିଜେଡି ନେତା। ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଉପରେ ହୋଇଥିବା ଆକ୍ରମଣର ପୁଙ୍ଖାନୁପୁଙ୍ଖ ତଦନ୍ତ ସହ ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କ ବିରୋଧରେ ତୁରନ୍ତ ଆକ୍ସନ ନେବାକୁ ବିଜେଡି ଦାବିପତ୍ର ଦେଇଛି। ଗତ 13 ଏପ୍ରିଲ 2025ରେ ମା ହିଙ୍ଗୁଳାଙ୍କୁ ଦର୍ଶନ କରିବାକୁ ଯାଉଥିବା ବେଳେ ଆରୁହା ଗାଁ ନିକଟରେ ପ୍ରଣବ ବଳବନ୍ତରାୟଙ୍କ ଉପରେ କିଛି ଦୁର୍ବୃତ୍ତ ଅଚାନକ ଭାବରେ ଆକ୍ରମଣ କରିଥିଲେ ଏବଂ ପ୍ରଣବଙ୍କ ଗାଡ଼ିକୁ ଭଙ୍ଗାରୁଜା ମଧ୍ୟ କରିଥିଲେ। ପୋଲିସ ଡିଜିଙ୍କୁ ଭେଟି ବିଜେଡିର ନେତାମାନେ ଏହି ସମ୍ପର୍କରେ କହିଥିଲେ, ଘଟଣା ପଛରେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ଓ ଖଣି ମାଫିଆ ମନୋଜ ସାମଲ ଏବଂ ରତିକାନ୍ତ ଜେନାଙ୍କ ହାତ ରହିଛି। ତେଣୁ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବିପତ୍ର ଦେଇଥିଲେ। ଏହାସହ ମାମଲାକୁ ହାଲୁକା ଭାବରେ ନେଇଥିବାରୁ ଯାଜପୁର ଏସ୍ପି, ଯାଜପୁର ରୋଡ ଏସ୍ଡିପିଓ ଏବଂ ଜେନାପୁର ଆଇଆଇସିଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରିଥିଲେ। ତେବେ ଏଠି ପ୍ରଶ୍ନ, ଏତେ ବଡ଼ ଘଟଣା ଘଟିବା ପରେ ମଧ୍ୟ କାହିଁକି ଚୁପ୍ ବସିଛି ଓଡ଼ିଶା ପୋଲିସ? କାହା ଇଙ୍ଗିତରେ ଉଠ ବସ ହେଉଛି ପୋଲିସ ବିଭାଗ? ଏଫଆଇଆର୍ ହୋଇଛି ସତ, କିନ୍ତୁ ଅପରାଧୀମାନଙ୍କୁ ଧରିବାରେ ପୋଲିସ ବିଫଳ। ଅନେକ ଘଟଣାରେ ପୋଲିସ 24 ଘଣ୍ଟାରେ କାର୍ଯ୍ୟାନୁଷ୍ଠାନ ନେଉଥିବା ଆମେ ଦେଖିଛୁ, କିନ୍ତୁ ଏହି ଘଟଣା ଚାପିବାକୁ କିଏ ପକାଉଛି ଚାପ? ଦେଖିବାକୁ ବାକି ରହିଲା ବିଜେଡିର ଦାବି ପରେ ପୋଲିସ ଡିଜି କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।